ନମସ୍କାର, ମୁଇଁ ସଂଜନା ଗଣଦୃଷ୍ଟି ମିଡ଼ିଆକେ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଉପସ୍ଥିତ ଅଛୁ ଗାନ୍ଧୀ ଭବନରେ। ଗୋଟେ ବୁକ୍ ଲଞ୍ଚ ହଉଛେ, ଯାର ନାଁ ହଉଛେ ମାଇ ହାର୍ଟ ସ୍ପିକ୍ସ, ଆଉ ଯାର ଅଥର ହଉଛନ୍ ଶ୍ରୀ ନନ୍ଦ କିଶୋର ଦାଶ। ତ ଆମେ ଏବେ ତାଙ୍କର ୱାଇଫ୍ ସାଙ୍ଗେ ଅଛୁ, ମିସେସ୍ ତପସ୍ୱିନୀ ଗୁରୁ और ଡକ୍ଟର ତପସ୍ୱିନୀ ଗୁରୁ। ତ ଚାଲୁନ୍ ପଚରାମା କି ମାଇ ହାର୍ଟ ସ୍ପିକ୍ସଟା କେନ୍ ମାନେ କେନ୍ ଉପରେ ବେସ୍ଡ ଅଛେ ଆଉ ସେଥିରେ କାଣା କାଣା ଲେଖା ହେଇଛେ। ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଯେନ୍ ମାଇ ହାର୍ଟ ସ୍ପିକ୍ସ ଯେନ୍ ବୁକ୍ଟା ଅଛେ, ସେଟା କେନ୍ ପର୍ସପେକ୍ଟିଭ ଉପରେ ବେସ୍ଡ ଅଛେ?
ସର୍ବପ୍ରଥମେ ତ ମୁଇଁ ଗଣଶକ୍ତି ଆମର ଗଣଦୃଷ୍ଟିର ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାଇ ହାର୍ଟ ସ୍ପିକ୍ସ ଏଇଟା ହେଉଛି ମିଷ୍ଟରଙ୍କର ଗୋଟେ ନିଜସ୍ୱ ଯାହା ବି ରାଇଟିଂ ବିଭିନ୍ନ ଅକେଜନରେ ସେ ତାଙ୍କର ୱାଇଫ୍କେ ଗିଫ୍ଟ କରିକି ଦେସନ୍। ବହୁତ ଲୋକ ଅଛନ୍ କି ମ୍ୟାଟେରିଆଲ୍ ଗିଫ୍ଟ ଦେସନ୍, ପର ସେ ଏନ୍ତା ଜଣେ ସାଧକାନ ଯିଏକି ସବୁବେଳେ ସେ ଲିଟରେଚରରେ ନିଜର ଭାଷାକେ ବ୍ୟକ୍ତ କରସନ୍। ତ ତାର ଉପରେ ସେ ଅନେକ ଗୁଡ଼ିଏ ଲେଖା ମୋର ମ୍ୟାରେଜ୍ ପରେ ପରେ 90ରୁ ପ୍ରାୟ ଲେଖାମାନେ ସେ ମୋତେ ଗିଫ୍ଟ କରସନ୍। ତ ସେ ଲେଖା ଗୁଡ଼ାକ ଆମେ ସାଇତି ସାଇତି ମୁଇଁ ଡାଏରୀରେ ରଖ୍ସି ତାକେ। ତ ଯେତେବେଳେ ସେ ଲିଟରେଚରରେ ତାଙ୍କର ଲେଖା ବେଶୀ ତାଙ୍କର ରୁଚି ଅଛି ଇଂଲିଶ ଲିଟରେଚରରେ, ଅନ୍ୟଟା ଓଡ଼ିଆ ଉପରେ ବି ବହୁତ ଲେଖ୍ସନ୍। କିନ୍ତୁ ପ୍ରଥମରୁ ଯେହେତୁ ଯାହା ବି ତାଙ୍କର ରାଇଟିଙ୍ଗସ୍ ଥିଲା ଡାଏରୀରେ, ତ ସେଇଟା ଅନେକ ଜଣ ପଢ଼ିଲା ପରେ ସେଥିରେ ଯେନ୍ ଭାଷା ଅଛି, ଯେନ୍ ଭାବ ଅଛି, ସେଟାକେ କେମିତି ଲୋକଲୋଚନକେ ଆସିଲେ ଲୋକମାନେ, ବିଶେଷ କରି ଆଜିକାଲି ଷ୍ଟୁଡେଣ୍ଟ ମାନେ ସେ ଯେନ୍ ଷ୍ଟାଣ୍ଡାର୍ଡ଼ ଅଫ୍ ରାଇଟିଂ ସେମାନେ ଶିଖିପାରିବେ ବୋଲି ଏଇଟା ବହୁତ ଲୋକ ସଜେଷ୍ଟ କଲେ। ଯେନ୍ତାକି ମାନେ ଆଜିର ପ୍ରିଜାଇଡ଼ କରୁଛନ୍ ରୋହିତ ଦାସ, ସିଏ ଗୋଟେ ଗାଳ୍ପିକ ଲେଖକ, ମୋହନ ସାହୁ ସେ ଲେକ୍ଚରର, ମାନେ ଗୋଟେ ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ। ଏନ୍ତା ବହୁତ ଜଣ ଅଛନ୍ ଯେନ୍ ମାନେ ପ୍ରେରଣା ଦେଲେ କି ଏଇଟା ଗୁଡ଼ାକ ବହି ହେଇକରି ବାହାରବାର କଥା। ତ ସେଇ ଆଭିମୁଖ୍ୟ ରଖିକରି ଆମେ ପ୍ରୟାସଟେ କରିଛୁ। କେବେ ବହି ନାଇଁ ଛାପିତେ, ଏଇଟା ପ୍ରଥମ ଥର ଲାଗି। କିଛି ଭୁଲ ତ୍ରୁଟି ଥିବା ନାଇଁ ଜାଣି, ଲେଖକମାନେ ଗ୍ରହଣ କରିପାରନ୍ ନାଇଁ କରିପାରନ୍, କିନ୍ତୁ ଯେନ୍ମାନେ ବି ଟିକେ ରୁଚି ରଖିବେ ତାଙ୍କର ଲାଗି ପଠନୀୟ ହେବ ବୋଲି ମୋର ଆଶା ବିଶ୍ୱାସ ରହିଛି।
ସାର୍, ଆପଣଙ୍କର ଲାଗି ଯେନ୍ ବହୁତଟେ କବିତା ଲେଖିଛନ୍, ତ ଆପଣଙ୍କର ଫେଭରେଟ୍ ମାନେ ପୋଏଟ୍ରିଟା କେନ୍ଟା ମ୍ୟାମ୍?
ସେଥିରେ ମୋତେ ଅଛି ଟୁ ନିନା ବୋଲି ଯେନ୍ ମୋତେ ଦେଇଥିଲେ। ଆଉ ଏବେ ଆପଣ ସମୀକ୍ଷକ ସେଇଟା ସମୀକ୍ଷା କରୁଥିଲେ ଦେଖିବେ, ସେଥିରେ ଯେନ୍ ଭାବ ଅଛି, ଅକୁହା କଥା ଯେନ୍ଟାକି ଜଣେ ଫେସ୍ ଟୁ ଫେସ୍ କହି ନାଇପାରେ, କିନ୍ତୁ ଲେଖା ମାଧ୍ୟମରେ କଲେ ଲେଖାକେ ଆପଣ ଯଦି ବୁଝିପାରିବେ ବୋଲେ ସେ କାଣା ଅଛି ଆମର ପ୍ରତି ଆମେ କେବେ ଯଚେଇ ସେ କେବେ ନାଇଁ ଯଚେଇ କି ଆଜିକାଲି ଯେନ୍ତା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ମାଇ ସୁଇଟ୍ ହାର୍ଟ, ମାଇ କାଁ କାଣା କେତେଟେ ଆମେ ଶୋ କରୁଛୁ। ବସ୍ ତାଙ୍କର ନେଚର୍ ଅଛି ସୋଇ ନେଚର୍ ନାଇଁନ। ସେ ଆଢ଼ୁଆଳରେ ଥାଇକରି 24 ଘଣ୍ଟା ତାଙ୍କର ନିଜ ସାଧନାରେ ବ୍ୟସ୍ତ ଥିସନ୍, ଲେଖା ପଢ଼ା, ଡିବେଟ୍ ଫିବେଟ୍ ସବୁ ରକମର ଆଗ୍ରହ ରଖ୍ସନ୍। ଆଉ ଆଜି ବି ଇ ବୟସରେ ବି ସେ +2 ଫିଜିକ୍ସ ସାଇନ୍ସ ଫେର୍ ବୁକ୍ କିଣିଛନ୍, ଯେନ୍ଟାକି ନୂଆ କିଛି ଚେଞ୍ଜ ହେଇଛି କାଁ ବୋଲି ଜାଣବାର ଆଗ୍ରହ ଅଛି ତାଙ୍କର। ଆଉ ନିଜକେ ସେ ସବୁବେଳେ ଗୋଟେ ଏଭର ଲର୍ଣ୍ଣର ଭାବସନ୍। ତ ସେ ଲେଖା ଗୁଡ଼ାକ ଯେତେବେଳେ ମୁଇଁ ଉପହାର ସ୍ୱରୂପ, ଲୋକ କାଣା ଆଜିକାଲି ଗିଫ୍ଟ ନାଇଁ ଦେବ, ଯଦି ଲେଖାଟେ ଦେବ ବୋଲେ ସେମାନେ କୁର୍ମୁଚା କରି। ମୁଇଁ ଦେଖିଛେ ବହୁତ ମ୍ୟାରେଜ୍ ସେରିମନିରେ ଆମେ ଗୋଟେ ଗୋଟେ ଉପହାର ସ୍ୱରୂପ ମ୍ୟାଟେରିଆଲିଷ୍ଟିକ୍ ଗିଫ୍ଟ ସାଙ୍ଗେ ଗୋଟେ ଲେଖା ବି ଦେସୁଁ, ପର ସେମାନେ କାଁ କରସନ୍, ଲେଖାକେ ହାତେ ମୁଡ଼ିକି ତଳେ ପକେଇ ଦେସନ୍। ଏଇଟା ମୋର ନିଜର ଅନୁଭୂତି ଏ। ତ ସେଇ ଜାଗାରେ ଆମେ ବୋଲେ ଯିଏ ଲେଖାର ମୂଲ୍ୟ ନାଇଁ ବୁଝେ ତାକେ ଲେଖା ଗିଫ୍ଟ କରିକି କାଣା ଲାଭ ଏ? କିନ୍ତୁ ମୁଁ ଏଇଟାକେ ଥରେ ଥରେ ପଢ଼ିଲେ ମୋତେ ବହୁତ ଖୁସି ଲାଗ୍ସି, ଆନନ୍ଦ ଦେସି ଯେ ଯେନ୍ ଲୋକ ଭାଷାରେ କହି ନାଇପାରେ ତାର ହୃଦୟର କଥାକେ ସେ ଯଦି ଲେଖା ମାଧ୍ୟମରେ ପ୍ରକାଶ କରିଛି, ଏଥିରୁ ଭଳି ମୋର ସୌଭାଗ୍ୟ ଆଉ କାଣା ହେଇପାରେ?
ତ ମ୍ୟାମ୍, ମାନେ ଆମେ ମାନେ ଯେନ୍ ବୁକ୍ ପଢ଼ମୁ, ଆମକୁ ବି ବୁକ୍ ଦିଆ ହେଇଛେ, ତ ମ୍ୟାମ୍, ସେ ଭିତରୁ କେନ୍ ବେଷ୍ଟ ଚାପ୍ଟର ଆମକୁ ବେଶୀ ଇନ୍ସପାୟାର କରବା?
ସେଥିରେ ଷ୍ଟୁଡେଣ୍ଟମାନଙ୍କର ଲାଗି ତ ବହୁତ ଶିକ୍ଷଣୀୟ ଜିନିଷ ଅଛି। Not that କି ଖାଲି ସେ ତାଙ୍କର ୱାଇଫ୍କେ ଗିଫ୍ଟ କରିଛନ୍ ସେଟା ନାଇଁନ। ତାଙ୍କର ଯେନ୍ତା ସେ ତାଙ୍କର ବକ୍ତବ୍ୟରେ କହୁଥିଲେ କି ଏଇଟା ମୁଇଁ ମାନେ ଫିଲୋସଫିକାଲ ଲେଖା ବି ଅଛେ ଆଉ ଜୀବନ ଦର୍ଶନ ଉପରେ ବି ଲେଖା ଅଛି। ବହୁତଟି ଚାପ୍ଟର ଅଛି ଆପଣମାନଙ୍କୁ ଯେନ୍ଟା ହିନ୍ଦୁଇଜମ୍ ଅଛି, ଇହାଦେ ମାଡ଼ ଦର ଲାଗୁଛନ୍ ହିନ୍ଦୁଇଜମ୍ ଉପରେ। ଆପଣ ସେ 90ରୁ ଲେଖିଲେନ ଭାବୁନ୍ ସେ ଲେଖାକେ, କିନ୍ତୁ ଆଜି ସେଟା ପ୍ରାସଙ୍ଗିକ ହେଉଛି। 2 ନମ୍ବରରେ ୱାର୍ is a necessity, କେନ୍ ରକମର ୱାର୍ ଦରକାର ଇହାଦେ, ତ କାଣା ଅଛି ସେ ୱାର୍ର ମେସେଜ୍ କାଣା ହେବାର କଥା? ମାନେ ୱାର୍ ବୋଇଲେ ଖାଲି ଆମେ ଯୁଦ୍ଧ କରିକି ଅସ୍ତ୍ରଶସ୍ତ୍ର ଧରିକି ଯିବାଟା ନୁହେଁ। ଆପଣ ପଢ଼ିଲେ ସେ ଚାପ୍ଟର ମାନଙ୍କୁ ଜାଣିବେ ବହୁତ ଜିନିଷ ଅଛି, ବହୁତ ମାନେ ପ୍ରୋଜ୍ ମାନେ ବି ବହୁତ ଇନ୍ସପାୟାରିଂ ଅଛି। ମୁଇଁ ଯେନ୍ଟା ପଢ଼ିଛେ, ଏଇଟା ନିଜର ବହି ବୋଲି ନାଇଁ କହିବାର୍, ତ ମୋତେ ବି ସେଟାକି ଥରେ ଥରେ ପଢ଼ିଲେ ବହୁତ ଖୁସି ଲାଗ୍ସି। ଆମେ ନିଜର ଲାଗି ପଢ଼ବାର୍ ଲାଗି ଆକ୍ଚୁଆଲି ଲେଖିଥିଲୁ, ଆଜି ଆମେ ତାକେ ଲୋକାର୍ପଣ କରୁଛୁ, ଯେନ୍ଟା ଆମେ ଖାଲି ଜାଣୁଛୁ, ଲୋକ ବି ଜାଣୁ। ଆଉ ଆଜିକାଲି ଯେନ୍ ଫାଷ୍ଟ ଗୋଇଂ ୱାର୍ଲଡ଼ରେ ଲୋକଙ୍କୁ ଖାଲି ଇଣ୍ଟରନେଟ୍ରେ ଦେଖିକି ଯାହା ସେମାନେ ବାଛୁଛନ୍, ନିଜର କ୍ରିଏଟିଭିଟି ନାଇଁ ରହିବାର୍। କିନ୍ତୁ ଏନ୍ କେ ଦାସ ଆଜି ପର୍ଯ୍ୟନ୍ତ ସେ ସ୍ମାର୍ଟଫୋନ୍ ବି ନାଇଁ ଧରନ୍, କହେସନ୍ ମୋର ବ୍ରେନ୍ରେ ଯେନ୍ଟା ଅଛି ମୁଇଁ ସେ କ୍ରିଏଟିଭିଟିକେ ମୁଇଁ ନଷ୍ଟ ନାଇଁ କରେ।
ମ୍ୟାମ୍, ଆଜିକାଲି ତ ଯୁବପିଢ଼ି ମାନେ ଖାଲି ମୋବାଇଲ ଉପରେ ବେଶୀ ଫୋକସ୍ କରୁଛନ୍, ତ ସେମାନଙ୍କୁ ଆପଣ କହିବାର ଚାହୁଁଛନ୍ତି କି ବୁକ୍ ମାନଙ୍କୁ ବି ପଢ଼ବାର୍ କଥା କି ନିଜେ?
ନିଶ୍ଚିତ ଭାବରେ ମୁଇଁ ଗୋଟେ ରାଇଟର ହିସାବରେ ବି ମୁଇଁ କହିମି, ଜବ ତକ ଆମେ ବହି ନାଇଁ ପଢ଼ମା, ଆମର ଜ୍ଞାନ କେତେବେଳେ ବି ବଢ଼େ ନାହିଁ। କାହିଁକିରି ଗୋଟେ ବହିରେ ବିଭିନ୍ନ ପ୍ରକାର ଲେଖକ ବିଭିନ୍ନ ପ୍ରକାରର ଲେଖାମାନେ ଦେଇଥିସନ୍, ସେମାନେ ବହୁତ ରିସର୍ଚ୍ଚ କରିକି ଲେଖାମାନେ ବହୁତ ମାନେ ଭାବି ଚିନ୍ତିକି ଲେଖାଉଛନ୍। ତ ତାଙ୍କରରୁ ଆମେ ଇନ୍ସପାୟାର୍ଡ଼ ହେଉଛୁ ଯେ ମାନେ ଭାଷା କେନ୍ତା ହେବାର୍ କଥା, ଶୈଳୀ କେନ୍ତା ହେବାର୍ କଥା, ଶବ୍ଦ କେନ୍ତା ସଂଯୋଜନା ହେବାର୍ କଥା। ତ ଯୁବପିଢ଼ି ସେଟା ଜାଣବାର୍ ଜରୁରୀ। ଆଜି ତ ଯିଏ ଧାଡ଼େ ଲେଖିଲା ସେ ଗୋଟେ କବି ହେଇଯାଉଛି ଆଉ ନିଜକେ ବଡ଼ କବି ବୋଲି ଶୋ କରୁଛେ, ବଡ଼ ରାଇଟର ବୋଲି ଶୋ କରୁଛେ। ଯେନ୍ ଜାଗାରେ ଏନ୍ତା ୱାର୍ଲଡ଼ରେ ବର୍ତ୍ତମାନ ଅରିଜିନାଲ୍ ଯେନ୍ ରାଇଟର ମାନେ ଯେନ୍ତାକି ପ୍ରତିଭା ରାୟ ଅଛନ୍, ଆହୁରି ରମାକାନ୍ତ ରଥ ଥିଲେ, ସେ ସାର୍ମାନଙ୍କର ସାଙ୍ଗେ ସେମାନେ କେବେ ଫେସବୁକ୍ରେ ନାଇଁ ଆସନ୍, ଆପଣ ଦେଖିଥିବେ ତ। କିନ୍ତୁ ତାଙ୍କର ରାଇଟିଂ ମାନେ ସେଇଟା କାଳଜୟୀ ଆଏ। ତ ଯୁବପିଢ଼ି ତାଙ୍କର ଏଥିରୁ କିଛି ପ୍ରେରଣା ପାଇବେ ବୋଲି ମୁଇଁ ଆଶା ରଖିଛି। ଆଉ ଯୁବପିଢ଼ି ପୁସ୍ତକ ପଢ଼ବାର୍ କଥା। ଜବ ତକ ଆପଣ ବହି ନାଇଁ ପଢ଼ିଛନ୍, ଆପଣଙ୍କର ନଲେଜ, ଭାଷ୍ଟ ନଲେଜ ଆପଣ ଗେନ୍ ନାଇଁ କରିବେ। ମୋବାଇଲରେ ଆପଣ କେତେ କପି ପେଷ୍ଟ କରିବେ? ଜଣେ ଥୋଇ ଦେଇଛେ ଗୋଟେ ଫର୍ମ କରିକି, ଆପଣ ସେଟାକେ ଉତରଉଛନ୍। ତ ନିଜର କ୍ରିଏଟିଭିଟି କାଣା ଆମେ ଆଉ କାଣା ବେଟର୍ ତାକେ ଫଲୋ କରୁନ୍। ଫାଷ୍ଟ ଗୋଇଂ ୱାର୍ଲଡ଼ରେ ଆପଣ ମୋବାଇଲକେ ଦେଖିବେ, ସେନୁ ଶିଖିବେ, କିନ୍ତୁ ନିଜର କ୍ରିଏଟିଭିଟି ବି ମିଶାବେ ବୋଇଲେ ସେ ଭଲ୍ ଜିନିଷଟେ ଆଉଟପୁଟ୍ ଭଲ୍ ବାହାରବା।
ତ ମ୍ୟାମ୍, ଆପଣ ଗୋଟେ ସାର୍ ଲାଗି ଇନ୍ସପିରେସନ୍ ଆନ୍, ଯେହେତୁ ସେ ଏତେ ବଢ଼ିଆ ବୁକ୍ଟେ ଲେଖିଛନ୍। ତ ଆପଣ ମନେ କରସନ୍ ତମେ ମାନେ ସାର୍ଙ୍କର ଗୋଟେ ଆପଣ ଇନ୍ସପିରେସନ୍ ଆନ୍ ବୋଲିକରି?
ରାଦର ଇଟା ରିଭର୍ସ ହେବାର୍ କଥା। ମୋର୍ ଲାଗି ସେ ଇନ୍ସପିରେସନ୍ ଆଜି ମୁଇଁ ଯେନ୍ ତକ୍ ପହଞ୍ଚିଛେ, ଯାହା ବି ଆପଣମାନେ ମୋତେ ସ୍ନେହ ଶ୍ରଦ୍ଧା ଦର୍ଶକମାନେ ଦେଇଛନ୍, ଶ୍ରୋତାମାନେ ଦେଇଛନ୍, ସବୁଥିର ପଛେ ପ୍ରେରଣା ଅଛନ୍ ଏନ୍ କେ ଦାସ। ବାପା ମା' ଥିବାର ତ ବାପା ମା' ଆମକୁ ପ୍ରେରିତ କରୁଥିଲେ। ଆଫ୍ଟର ମ୍ୟାରେଜ୍ ସେ ମୋତେ ସବୁବେଳେ, ଆଜି ବି ମୁଇଁ ଯଦି ସ୍ପିଚ୍ ଦେଇଯିମି ଆଉ ଟିକେ ମୋର ପ୍ରିପାରେସନ୍ କମ୍ ଦେଖିଲେ, ସେ ଇହାଦେ ବି ମୁଇଁ ଗୋଟେ ଷ୍ଟୁଡେଣ୍ଟ ବାଗି ଗାଳି ଖାଇସି କି ତୁମେ ତ ଭଲସେ ନାଇଁ ପ୍ରିପେୟାର ହେଇ, ତୁମେ ଯାଇକିରି କାଣା କହିବ ଏତେ ବଡ଼ ବଡ଼ ଯେନୁ ବକ୍ତାମାନେ ଆସୁଛନ୍। ତ ନିଜକେ ସବୁବେଳେ ତୁମେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରଖ। ଏଇଟା ପୁଅକେ ବି କହେସନ୍ ସେ, ମୋତେ ବି କହେସନ୍। ଆଉ ଥରେ ଥରେ ଆମେ ତାକେ ଉଲ୍ଟା ବି ବୁଝସୁ କି ସବୁବେଳେ ପଢ଼ବାର୍ ଲାଗି କହୁଛନ୍, କିନ୍ତୁ ପଢ଼ବାର୍ ଜରୁରୀ। ଆମେ ଯେନ୍ ଜାଗାରେ ଉପସ୍ଥାପନ କରୁ, ସେଟା ଯଦି ମାନେ ଠିକ୍ ନାଇଁ ହେଲା, ଲୋକଙ୍କ ପାଖେ ଠିକ୍ ମେସେଜଟା ନାଇଁ ଗଲା ବୋଲେ ସେ ବକ୍ତବ୍ୟର କିଛି ଅପ୍ରାସଙ୍ଗିକ ହେଲେ ବକ୍ତବ୍ୟ କେତେବେଳେ ଭଲ ନାଇଁ ଲାଗେ। ତ ନିଶ୍ଚିତ ଭାବେ ସେ ମୁଇଁ ତ ଆଜି ଜାଣିଲି କି ମୋତେ ସେ ମାନେ ମୋର୍ ଲାଗି ଇନ୍ସପିରେସନ୍ ଥିଲେ, କିନ୍ତୁ ମୁଇଁ ତାଙ୍କର୍ ଲାଗି ଇନ୍ସପିରେସନ୍ ନାଇଁ ବୋଲି ମୁଇଁ ଆଜି ବହିରୁ ହିଁ ଜାଣୁଛେ।
ହଁ ମ୍ୟାମ୍, ସେ ଟିକେ ସାଇ ନେଚର୍, ଆପଣ କହିଲେ ଯେନ୍ତା, ମାନେ ତାଙ୍କର ୱାର୍ଡ଼କେ ସେ ଶୋ ନାଇଁ କରନ୍, ତ ସେ ଲେଖା ମାଧ୍ୟମରେ ତାଙ୍କର ଲଭ୍କେ ଆପଣଙ୍କ ଦ୍ୱାରା ଶୋ କରିଛନ୍। ତ thank you ma'am.
ଧନ୍ୟବାଦ।
ଆପଣଙ୍କର ବହୁତ ମୂଲ୍ୟ ସମୟ ଦେବାର ଲାଗି।
ଆପଣମାନେ ବି ଆସିଛନ୍, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଆପଣମାନେ ବହି ପଢ଼ବେ, ମୋର ଆଶା ଅଛି, ଆଉ ବହିରୁ କିଛି ଶିଖିବେ, ମତାମତ ବି ଦେବେ, ଏତିକି ମୁଇଁ ଆପଣମାନଙ୍କୁ ଦେଉଛେ। ଗଣଶକ୍ତି ଗଣଦୃଷ୍ଟିକେ ଗଣଶକ୍ତି ଆସିଯାଇଛେ ମୁଇଁ ସବୁବେଳେ, ଯେହେତୁ ଗଣଶକ୍ତି ଗଣଦୃଷ୍ଟି ଗୋଟେ ସବକର ଗଣମାନଙ୍କର ଶକ୍ତି ଆସେ। ଏ ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ ଦେମି, ସେ ସବୁ ଟାଇପ୍ର କଭରେଜ୍ ନେଉଛନ୍ ଆଉ ଆଜି ଆପଣମାନେ ଆସିଛନ୍, କିଛି ଶୁଣୁଛନ୍, ବହୁତ ବହୁତ ଧନ୍ୟବାଦ।
Thank you ma'am. ତ ଯେନ୍ତାକି ଆପଣମାନେ ଦେଖିଲେ, ମ୍ୟାମ୍ ଆମକୁ କହିଲେ କି ସାର୍ ମାନେ ସାର୍ ତାଙ୍କର ଲାଗି ଇନ୍ସପିରେସନ୍, ଆଉ ସାର୍ ସେ ଆଜି ଜାଣିଲେ କି ମ୍ୟାମ୍ ବି ତାଙ୍କର ଲାଗି ଇନ୍ସପିରେସନ୍ ଆନ୍। ତ ମ୍ୟାମ୍ ଯେନ୍ତାକି କହିଲେ, ଆମର ୟୁଥ୍ ମାନଙ୍କୁ ବୁକ୍ସ ବି ପଢ଼ବାର୍ କଥା, ଖାଲି ମୋବାଇଲ୍ ଉପରେ କନଫାଇଣ୍ଡ ହେଇକରି ନାଇଁ ରହିବାର୍ କଥା, ଆଉ କିଛି ବୁକ୍ସ ନୁ ଆମକୁ ଭାଷ୍ଟ ନଲେଜ୍ ମିଲ୍ସି।